ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଏଇଟା ଗୋଟେ ନୂଆ ପ୍ରକାର ପିଠା ବନେଇବା। ଏ ପିଠା ବନେଇବା ବହୁତ ହିଁ ଇଜି। ଏଇଟା ବିରି ଆଉ ଚାଉଳରେ ମୁଁ ଏ ପିଠାକୁ ବନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ରାତି ସାରା ପାଇଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରିକୁ ପାଣିରେ ବତୁରେଇକି ରଖିଥିଲି। ୟାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବା। ଫାଷ୍ଟ ଯେତିକି ହେବ ଏକାଥରେ ଗ୍ରାଇଣ୍ଡିଙ୍ଗ କରିବାନି। ଏକାଥରେ ଦେଲେ ଛୋଟ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୁଏନି, ଟିକେ ଦରଦରିଆ ଟାଇପ୍ର ରହିଯାଏ। ଟିକେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କଲେ ସେ ଭଲ ଗ୍ରାଇଣ୍ଡିଙ୍ଗ ହେଇଥାଏ। ଏଠି ଦେଖନ୍ତୁ, ମୁଁ ତାର ଗୋଟେ ପେଷ୍ଟ ବନେଇ ନେଇଛି। ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ସେମ୍ ପ୍ରୋସେସ୍ରେ ବାକି ଅରୁଆ ଚାଉଳ ଆଉ ବିରିକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଭିଡ଼ିଓକୁ ଦେଖିବା ଆଗରୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଅଲ୍ରେ ସିଲେକ୍ଟ କରନ୍ତୁ, ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ପିଠା ବନେଇବା ଶିଖନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ଅରୁଆ ଚାଉଳ ଆଉ ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ୟାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଗୋଟେ ସାଇଡ଼କୁ ରଖିଦେଇଥିଲି। ତ ତାପରେ ଏବେ 15 ମିନିଟ୍ ପରେ ମୁଁ ଏଠି ହାଲକା ଟିକେ ଲୁଣ ଆଡ଼୍ କରିଦେଉଛି ଆଉ ହାଲକା ଗୋଟେ ସ୍ପୁନ୍ ପାଖାପାଖି ଚିନି ଆଡ଼୍ କରିକି ତାକୁ ହାତରେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ଚିନି ବଦଳରେ ଆପଣ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଗୁଡ଼ ଆଉ ନଡ଼ିଆର ପୁର ବନେଇଛି, ତ ସେଥିପାଇଁ କି ମୁଁ ଏଠି ଚିନି ଆଡ଼୍ କରିଛି। ତ ପିଠା ଟିକେ ଭଲ ସୁନ୍ଦର ଦେଖାଯିବ। ଏଇଠି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି। କେକ୍ ଟିନ୍ରେ ମୁଁ ଏଠି ଗୋଟେ ହାଲକା ହଳଦୀ ପତ୍ର ଥିଲା, ଗୋଟେ ପତ୍ର ଥିଲା, ତ ମୁଁ ସେଇଥିପାଇଁ କି ପତ୍ରକୁ ଦେଇ ନେଇଛି। ଆପଣ ଚାହିଁଲେ ପତ୍ରକୁ ହଟେଇକି ଆପଣ ଖାଲି କେକ୍ ଟିନ୍ରେ ବି ଘିଅ ଆଡ଼୍ କରିପାରିବେ ଆଉ ତାପରେ ଟିକେ ମଇଦା କିମ୍ବା ଅଟାକୁ ଦେଇକି ଆପଣ ଏ ବେଟରକୁ ଦେଇପାରିବେ। ମୋ ପାଖରେ ଥିଲା ଯେହେତୁ ମୁଁ ଗୋଟେ ପତ୍ରକୁ ଏମିତି ଦେଇ ନେଇଛି ଆଉ ତା ଉପରେ ହାଲକା ଗୁଆ ଘିଅ ଟିକେ ସ୍ପ୍ରେଡ଼୍ କରି ନେଇଛି। ଏଠି ଦେଖନ୍ତୁ, ସବୁ ବେଟରକୁ ଦେଇ ନେଇଛି। ବେଟର ଦେଇ ସାରିଲା ପରେ ଏବେ ୟା ଉପରେ ମୁଁ ନଡ଼ିଆ ଆଉ ଗୁଡ଼ର ପୁରକୁ ଦେଇନେବି। ଏ ଦେଖନ୍ତୁ, ପିଠା ଆମର ବନେଇବା ପାଇଁ ରେଡ଼ି ହେଇଗଲା। ତାକୁ ମୁଁ ପୁରା ବହୁତ ବଢ଼ିଆ ଭାବରେ ବନେଇ ନେଇଛି ଏଠି। ତାପରେ ନେକ୍ସଟ ମୁଁ କ'ଣ କଲି ନା, ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଆଗରୁ ମୁଁ 30 ମିନିଟ୍ସ ପ୍ରାୟ ପାଖାପାଖି ହେବ ସେ ମୁଁ ପ୍ରିହିଟ୍ କରିକି ରଖିଥିଲି। ସେଇଠି ମୁଁ କେକ୍ ଟିନ୍କୁ ବସେଇକି ତାକୁ କଭର୍ କରିକି 20 ଟୁ 30 ମିନିଟ୍ସ ପାଇଁ ସିମ୍ ଆଞ୍ଚରେ ତାକୁ କୁକ୍ କରିନେବି। ଏଇଠି ପିଠାକୁ ଚେକ୍ କରି ନେଉଛି ହାତରେ, ପିଠା ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ୟାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼କୁ କାଢ଼ି ନେବା। ଥଣ୍ଡା ହେଇସାରିଲା ପରେ ହିଁ ପିଠାକୁ କାଢ଼ିବା। ଗରମ ଥିଲେ କାଢ଼ି ହେବନି, କାହିଁକିନା ସେ ସାଇଡ଼ରୁ ଛାଡ଼ିବନି। ଏଠି ଦେଖନ୍ତୁ, ପିଠା ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଛୁରୀ ସାହାଯ୍ୟରେ ତାର ଚାରି ପାଖ ସାଇଡ଼ରୁ ଆଗ ଛୁରୀ ସାହାଯ୍ୟରେ ଛଡ଼େଇ ନେବା। ଏମିତି କଲେ ପିଠା ଆରାମସେ ବାହାରିଯିବ କେକ୍ ଟିନ୍ରୁ। ପିଠାକୁ ଏମିତି ହାଲକା ହାଲକା କରି ଆସ୍ତେ ଆସ୍ତେ ସେମିତି ଛୁରୀ ସାହାଯ୍ୟରେ ତାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ପିଠାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ ଆଉ ତା ପଛରେ ଥିଲା ହଳଦୀ ପତ୍ରକୁ ବି କାଢ଼ି ନେଇଛି। ଏବେ ଚାଲନ୍ତୁ ପିଠାକୁ କାଟି ନେବା।
ଏ ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ୟାକୁ ମୁଁ ସୁନ୍ଦର ଭାବରେ 4 ପିସ୍ କରିକି କାଟି ନେଉଛି। ଆଶା କରୁଛି ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିଥିବେ। ଏଇଭଳି ଭାବରେ ଘରେ ଥରେ ବନେଇବେ, କେମିତି ବନୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ବି ଜଣେଇବେ। ଯଦି ଭଲ ଲାଗିବ କି ଭଲ ବନେଇବେ, ଭଲ ଲାଗିବ, ଟେଷ୍ଟ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।